ଓଡ଼ିଶାରେ ଆସାମର ମଦ ଆସାମରେ ବିକ୍ରି ପାଇଁ ବୋଲି ଲେଖା ରହିଛି। ହେଲେ ଓଡ଼ିଶାରେ ମଦକୁ ଦେଖି ଅବକାରୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଥିଲେ ଜଙ୍କିଆର ଜଣେ ରିଟେଲର। ଖୋର୍ଦ୍ଧା ଜୁବଲି ପ୍ଲାଣ୍ଟରେ ଭୁଲରେ ଏଭଳି ଲେବଲ ଲାଗିଥିବା କହିଛନ୍ତି ଅବକାରୀ ଅଧୀକ୍ଷକ। ଏନେଇ ପ୍ଲାଣ୍ଟରେ ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆସାମର ମଦ ଓଡ଼ିଶାରେ ବିକ୍ରି ହେଉଛି, ଏ ନେଇ ଚର୍ଚ୍ଚା ଲାଗି ରହିଛି। ତ ଯେଉଁ ଲାଇସେନ୍ସ ପ୍ରାପ୍ତ ଯେଉଁ ବିକ୍ରେତା ରହିଛନ୍ତି, ସେମାନେ ଏ ନେଇକରି ଅବକାରୀ ଗ୍ରୁପରେ ଏ ନେଇକରି ତଥ୍ୟ ଦେଇଥିଲେ। ଖୋର୍ଦ୍ଧାର ଡିପୋରେ ମଧ୍ୟ ହୋଇଥିଲା, ଭୁବନେଶ୍ୱରରେ କେତେ ଜାଗାରେ ହୋଇଥିଲା। ତ କ'ଣ ରହିଛି ଏଇ ଯେଉଁ ପ୍ରସଙ୍ଗ ରହିଛି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ ଅଛନ୍ତି। ସାର୍, କ'ଣ ଘଟଣା କ'ଣ ଘଟିଛି ସାର୍, ଟିକେ ଆମକୁ ଟିକେ ଜଣାଇବେ।
ଦେଖନ୍ତୁ, ମୁଁ ପ୍ରଦୀପ କୁମାର ପଟ୍ଟନାୟକ, ଅବକାରୀ ଅଧୀକ୍ଷକ, ଭୁବନେଶ୍ୱର। ଗତକାଲି ସନ୍ଧ୍ୟାରେ ଗୋଟେ ମେସେଜ୍ ଆସିଲା ଆମର ଜଙ୍କିଆ ଫରେନ୍ ଲିକର ଅଫସପ୍ ଲାଇସେନ୍ସ। ସେ ଦୁଇଟା ବୋଟଲ ଫଟୋ ଦେଲେ, କହିଲେ ଯେ ସାର୍, ଏଇଟା ଲେବୁଲରେ ଫର୍ ସେଲ୍ ଇନ୍ ଆସାମ ଲେଖା ହେଇଛି। ତୁରନ୍ତ ଆମେ ତାକୁ ପଚାରିଲେ କେଉଁଠୁ ଆଣିଲ ନା ଡିପୋରୁ। ତାପରେ ଆମେ ଏନକ୍ୱାରି କରି ଜାଣିପାରିଲୁ ଯେ ପ୍ରକୃତରେ ଏଇଟା ବୋଟଲଟା ଆଣିଲୁ ଆମର ଖୋର୍ଦ୍ଧାର ଷ୍ଟାଫ୍, ଆମର ଷ୍ଟାଫ୍ ବିଭିନ୍ନ ଜାଗାରେ ବୁଲିଲୁ, ବୁଲି ଦେଖିଲୁ ଯେ ସେ ପ୍ରକୃତରେ ସେଟା ସେ ଲେବୁଲଟା ଯଦିଓ ଫର୍ ସେଲ୍ ଇନ୍ ଆସାମ ଲାଗିଛି, କିନ୍ତୁ ଏଇଟା ଓଡ଼ିଶାର ପ୍ରସ୍ତୁତ ଜେନ୍ୟୁନ୍ ଲିକର। ଆମର ଲେବୁଲ, ଆମର ଡ୍ୟୁଟି, ଏକ୍ସାଇଜ୍ ଡ୍ୟୁଟି ନିଆହେଇଛି ଓଡ଼ିଶାରୁ। ଆଉ ଏଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାର ଜୁବଲି ପ୍ଲାଣ୍ଟରୁ ଏଇ ତାର ପ୍ରଡକ୍ସନଟା ହେଇଛି। କିନ୍ତୁ ସେଇଟା କ'ଣ ହୁଏ, ସେ ଯେଉଁ ପ୍ରଡକ୍ସନ୍ ମ୍ୟାନେଜର ତାଙ୍କର ଯେଉଁଠି ଇଣ୍ଡିଆନ୍ କରନ୍ତି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଲେବୁଲଟା ସେଇ ପ୍ରିଣ୍ଟିଂ ପ୍ରେସ୍ରୁ ସେମାନେ ଭୁଲରେ ସେଇ ପ୍ରିଣ୍ଟିଂ ପ୍ରେସ୍ ସେମାନେ କ'ଣ କରନ୍ତି ନା ଏକାଥରେ ବିଭିନ୍ନ ଷ୍ଟେଟ୍ ପାଇଁ ସେମାନେ ଇଣ୍ଡିଆନ୍ ଦିଅନ୍ତି, ଯଥା ୱେଷ୍ଟବେଙ୍ଗଲ, ଓଡ଼ିଶା, ଆସାମ, ଏଇସବୁ ଗୋଟେ ଜାଗାରେ ଦିଅନ୍ତି। କିନ୍ତୁ ଭୁଲରେ ସିଏ ଫର୍ ସେଲ୍ ଇନ୍ ଆସାମ ଲେବୁଲଟା ସେ ପଳାଇ ଆସିଛି, ଜୁବଲି ବୋଟଲକୁ ଆସିଛି। ଆଉ ଜୁବଲି ବୋଟଲରେ ଆମର ଖୋର୍ଦ୍ଧାର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ତାଙ୍କ ଟିମ୍ ଧରି ପୁରା ଡିଟେଲ୍ ଏନକ୍ୱାରି କରୁଛନ୍ତି, କେତେ ବୋଟଲ ଏମିତି କେତେ ଲେବୁଲଟା ଆସିଥିଲା, କେମିତି ଭୁଲରେ ଆସିଥିଲା, ଆଉ କେତେ ପ୍ରଡକ୍ସନ୍ ହେଇଛି, କ'ଣ ଅଛି ନ ଅଛି। ତାପରେ ଯାହା ଥିବ, ତାପରେ ଆମେ ସେ ଲେବୁଲକୁ ଚେଞ୍ଜ କରିକି ପୁଣି ଆଉ ଥରେ ତାକୁ ପୁରା ଟିମ୍ରେ ପୁଙ୍ଖାନୁପୁଙ୍ଖାନୁ ଅନୁସନ୍ଧାନ କଲା ପରେ ଯାହା କାର୍ଯ୍ୟକାରୀ ନିଆଯିବ। କିନ୍ତୁ ଏଇଟା ଜେନ୍ୟୁନ୍ ଲିକର, ଏଇଟା କୌଣସି ଫେକ୍ ଲିକର ନୁହଁ କି ଆସାମର ଲିକର ନୁହଁ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି, ମାନେ କେତେ ବୋତଲ ଆସିଥିଲା ସେଟା ସେ ସମ୍ପର୍କରେ ଜଣାଇବେ। ଆଉ ବର୍ତ୍ତମାନ ଟିକେ ଏଇ ଯେଉଁ ବୋତଲଟି ରହିଛି, ଇଏ ହେଉଛି ସେଇ ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ଟିକେ ଜଣାଇବେ ଆମ ଦର୍ଶକଙ୍କୁ ଏଥିରେ କ'ଣ ରହିଛି।
ହଁ, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଫର୍ ସେଲ୍ ଇନ୍ ଆସାମ ଲେଖା ହେଇଛି, ହେଲା। ଏଇଠି ରହିବା କଥା ଫର୍ ସେଲ୍ ଇନ୍ ଓଡ଼ିଶା। କିନ୍ତୁ ଏଇଠି ଆପଣ ଯେତେବେଳେ QR କୋଡ଼୍ରେ ଆମେ କରୁଛୁ, ଏଇଟା କଲା ପରେ ଆପଣ ଏମିତି ଗୋଟେ ସ୍କାନ୍ କଲେ ଜାଣିପାରିବେ ଯେ ଷ୍ଟେଟ୍ ଏକ୍ସାଇଜ୍ର ଓଡ଼ିଶା ଆସୁଛି। ଆମେ ସ୍କାନ୍ କରି ଆପଣଙ୍କ ଫଟୋଟା ବି ପଠେଇଲି ମୁଁ, ସେଥିରେ କ୍ଲିୟର ଷ୍ଟେଟ୍ ଏକ୍ସାଇଜ୍ ଲେଖା ହେଇଛି, କେଉଁ ବଟଲରେ ଆମେ ଏଇଟା ଦିଆହେଇଛି ଏଇଟା। ଆଉ ଏ ସିରିଏଲଟା ବି ଆମେ ଭେରିଫାଏ କଲୁ ଆମର ଯେଉଁଟା EL inspector ପାଖରେ, ଯେ ନାଇଁ ପ୍ରକୃତରେ ଆମେ ଏଇଠୁ ଜୁବଲିକୁ ଦିଆହେଇଥିଲା। ତ ଏଇଟା ଆକ୍ଚୁଆଲି କୌଣସି ଜେନ୍ୟୁନ୍ ଫେକ୍ ଲିକର ନୁହଁ, ଭୁଲରେ ସେ ଏଇ ତାର ମ୍ୟାନୁଫ୍ୟାକ୍ଚରିଂ ଲେବୁଲଟା ଭୁଲ ଅଛି।
ଯାହା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହୁଥିଲେ, ଟ୍ୟାକ୍ସରେ କୌଣସି ଖିଲାପ ହୋଇନାହିଁ, କିନ୍ତୁ ଏ ନେଇ ତଦନ୍ତ ଚାଲିଛି, ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ଆଉ ଯେଉଁ ପ୍ରଡକ୍ସନ୍ ୟୁନିଟ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଡ଼ିଓଗ୍ରାଫର ସୁପ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।